ତିରୁପତି ପ୍ରସାଦ ବିବାଦ ପରେ ଓଡ଼ିଶାରେ କମ୍ପନ। ଶ୍ରୀମନ୍ଦିର ମହାପ୍ରସାଦର ହେବ ମାନ ପରୀକ୍ଷଣ। ରୋଷଶାଳାକୁ ଜିନିଷ ଯିବା ପୂର୍ବରୁ ଓ ରୋଷଶାଳାରୁ ଅବଢ଼ା ବାହାରିବା ପରେ ମାନ ପରୀକ୍ଷଣ କରାଯିବ। ଅବଢ଼ାର ଶୁଦ୍ଧତା ସୁନିଶ୍ଚିତ ପାଇଁ ଏଭଳି ପଦକ୍ଷେପ ନିଆଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ତେବେ ଏହାକୁ ନାପସନ୍ଦ କରିଛନ୍ତି ଶ୍ରଦ୍ଧାଳୁ ଓ ବୁଦ୍ଧିଜୀବୀ। ମହାପ୍ରସାଦ ରୋଷେଇ ପୂର୍ବରୁ ସାମଗ୍ରୀର ଯାଞ୍ଚ କରିବାକୁ ସେମାନେ କହିଛନ୍ତି। ତିରୁପତି ମନ୍ଦିର ପ୍ରସାଦ ଲଡୁରେ ପଶୁ ଚର୍ବିଯୁକ୍ତ ଘିଅର ବ୍ୟବହାର ନେଇ ରିପୋର୍ଟ ଆସିବା ପରେ ଶ୍ରୀମନ୍ଦିରରେ ବ୍ୟବହୃତ ଘିଅକୁ ନେଇ ପ୍ରଶ୍ନ ଉଠିଥିଲା। ଅବଢ଼ାର ହେବ ମାନ ଯାଞ୍ଚ। ତିରୁପତି ପ୍ରସାଦରେ ଅପମିଶ୍ରଣ ଘଟଣା ସାମ୍ନାକୁ ଆସିବା ପରେ ତତ୍ପର ହୋଇଛନ୍ତି ଓଡ଼ିଶା ସରକାର। ଶ୍ରୀମନ୍ଦିର ଅବଢ଼ାର ମାନ ପରୀକ୍ଷଣ କରାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ରୋଷଶାଳାକୁ ପ୍ରବେଶ ଅନୁମତି ନଥାଏ, ତେଣୁ ରୋଷଘରକୁ ଯାଉଥିବା ସାମଗ୍ରୀ ଓ ସେଠାରୁ ବାହାରୁଥିବା ମହାପ୍ରସାଦର ମାନ ଯାଞ୍ଚ କରାଯିବ। ଏଥିପାଇଁ ଫୁଡ୍ ଇନ୍ସପେକ୍ଟରଙ୍କୁ ନିୟୋଜିତ କରାଯିବା ନେଇ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରାଯାଇଛି। ଦେଶର ଅନ୍ୟ ମନ୍ଦିର ଭଳି ଯେପରି ଶ୍ରୀମନ୍ଦିରରୁ ଶୁଦ୍ଧତା ନେଇ ଅଭିଯୋଗ ନ ଆସେ, ସେଥିପାଇଁ ମାନ ଯାଞ୍ଚ ନେଇ ଆଗୁଆ ଶ୍ରୀମନ୍ଦିର ପ୍ରଶାସନ ଓ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏଭଳି କରିବା ଦ୍ୱାରା ଅବଢ଼ାରେ ଅଶୁଦ୍ଧତା ରହିବନି ଓ ଶ୍ରଦ୍ଧାଳୁ ବି ଆଶ୍ୱସ୍ତ ରହିବେ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ରୋଷଶାଳରେ ସେଠି କାହାକୁ ପ୍ରବେଶର ଅଧିକାର ନଥାଏ। ତ ରୋଷଶାଳାକୁ ଜିନିଷ ଯିବା ପୂର୍ବରୁ ଏବଂ ରୋଷଶାଳାରୁ ଜିନିଷ ବାହାରିକି ପ୍ରସାଦ ତିଆରି ହେବା ପରେ ଯେଉଁ ଯୋଡ଼ିଏ ଜାଗାରେ ତାକୁ ମାନ ପରୀକ୍ଷଣର ପୁରା ପ୍ରକ୍ରିୟା ଆମେ ଜାରି ରଖିବୁ। ଆମେ ସ୍ୱାସ୍ଥ୍ୟ ବିଭାଗକୁ ବି ଅନୁରୋଧ କରିଛୁ, ଆମକୁ ସେ ସମ୍ପର୍କରେ ଫୁଡ୍ ଇନ୍ସପେକ୍ଟର ଦେବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ ଏବଂ ବହୁତ ଶୀଘ୍ର ସେ ବାବଦରେ ଆମେ ନିଯୁକ୍ତି ବି କରିବୁ।
ମାନ ପରୀକ୍ଷଣକୁ ନାପସନ୍ଦ। ଶ୍ରୀମନ୍ଦିର ଅବଢ଼ାର ମାନ ପରୀକ୍ଷଣକୁ ନାପସନ୍ଦ କରିଛନ୍ତି ଶ୍ରଦ୍ଧାଳୁ। ମହାପ୍ରସାଦର ମାନ ପରୀକ୍ଷଣ ପାଇଁ ଶ୍ରୀମନ୍ଦିରରେ ଜଣେ ଅମିନ ରହିଛନ୍ତି। ମହାପ୍ରସାଦ ରୋଷେଇ ହେବା ପରେ ପ୍ରତିଥର ରୋଷଶାଳାକୁ ଶୋଧ କରାଯାଏ। ତେଣୁ ମହାପ୍ରସାଦର ମାନ ପରୀକ୍ଷା ନ କରିବାକୁ କହିଛନ୍ତି ଶ୍ରଦ୍ଧାଳୁ। ସେପଟେ ଶ୍ରୀମନ୍ଦିରର ଚାରିଦ୍ୱାର ଦେଇ ମହାପ୍ରସାଦ ପାଇଁ ସାମଗ୍ରୀ ଯାଉଥିବାରୁ ପ୍ରତି ଦ୍ୱାରରେ ସାମଗ୍ରୀର ମାନ ଯାଞ୍ଚ କରିବାକୁ ମୁକ୍ତିମଣ୍ଡପ ପଣ୍ଡିତ ପରାମର୍ଶ ଦେଇଛନ୍ତି। ରୋଷେଇ ହେବା ପୂର୍ବରୁ ସେଥିରେ ଲାଗୁଥିବା ସାମଗ୍ରୀର ମାନ ଯାଞ୍ଚ କରାଯାଉ, ହେଲେ ମହାପ୍ରସାଦର କରା ନଯାଉ ବୋଲି ଶ୍ରଦ୍ଧାଳୁ କହିଛନ୍ତି। ଘିଅର ବି ହେବ ମାନ ପରୀକ୍ଷା। ତିରୁପତି ପ୍ରସାଦ ଲଡୁରେ ପଶୁ ଚର୍ବିଯୁକ୍ତ ଘିଅ ଥିବା ନେଇ ରିପୋର୍ଟ ଆସିବା ପରେ ପୁରୀ ଶ୍ରୀମନ୍ଦିରରେ ବ୍ୟବହୃତ ଘିଅକୁ ନେଇ ବି ପ୍ରଶ୍ନ ଉଠିଥିଲା। କୋଟି କୋଟି ଶ୍ରଦ୍ଧାଳୁଙ୍କ ଶ୍ରଦ୍ଧାର ପ୍ରତୀକ ମହାପ୍ରସାଦରେ ଶୁଦ୍ଧ ଘିଅର ବ୍ୟବହାର ହେଉଛି କି ନାହିଁ, ସେ ନେଇ ଯାଞ୍ଚ କରିବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଥିଲା। ଏହାପରେ ଶ୍ରୀମନ୍ଦିର ମହାପ୍ରସାଦରେ ଓମ୍ଫେଡ୍ ଘିଅର ବ୍ୟବହାର କରାଯାଉଛି, କିଭଳି ସ୍ୱତନ୍ତ୍ର ଭାବରେ ଘିଅ ଶ୍ରୀମନ୍ଦିରକୁ ଆସିପାରିବ ସେ ନେଇ ଓମ୍ଫେଡ୍ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯିବ ବୋଲି ଜିଲ୍ଲାପାଳ କହିଥିଲେ। ଏହାପରେ ଆଇନ ମନ୍ତ୍ରୀ ଅବଢ଼ା ସହ ଘିଅର ବି ମାନ ଯାଞ୍ଚ କରାଯିବ ବୋଲି କହିଛନ୍ତି। ତିରୁପତି ଲଡୁ ବିବାଦ ଘନଉଥିବା ବେଳେ ଓଡ଼ିଶାରେ ସେଭଳି କୌଣସି ଅଭିଯୋଗ ଆସିବା ଆଗରୁ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ତିରୁପତି ହେଉ କି ପୁରୀ, ଆସ୍ଥାର ପ୍ରତୀକ ପ୍ରସାଦରେ ଅପମିଶ୍ରଣ ଭଳି ଘଟଣାକୁ ଏଡ଼ାଇବାକୁ ଆଗୁଆ ପଦକ୍ଷେପ ଜରୁରୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।